ସିଧା ଚିତ୍ର ଦିଲ୍ଲୀ ନିଗମବୋଧ ଘାଟରୁ ଆପଣ ଦେଖୁଛନ୍ତି। ସଂପୂର୍ଣ୍ଣ ଶିଖ୍ ରୀତିନୀତି ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାରର ପ୍ରକ୍ରିୟା ଆଗେଇ ଚାଲିଛି। ଇଏ ବୋଧହୁଏ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ, ଶ୍ମଶାନ ଘାଟରେ ଯେଉଁଭଳି ଭାବରେ ପ୍ରାର୍ଥନା କରାଯାଇଥାଏ ଶିଖ୍ ସମ୍ପ୍ରଦାୟରେ ଅନ୍ତ୍ୟେଷ୍ଟି ସମୟରେ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରାର୍ଥନା ପରେ ପରବର୍ତ୍ତୀ ଯାହା ପ୍ରକ୍ରିୟା ଗୁଡ଼ିକ ରହିଥାଏ, ତାହା ମଧ୍ୟ ଧୀରେ ଧୀରେ ଆଗକୁ କରାଯିବ। ଡ ମନମୋହନ ସିଂ ଭାରତର ପ୍ରଥମ ଶିଖ୍ ପ୍ରଧାନମନ୍ତ୍ରୀ, ଶିଖ୍ ସମ୍ପ୍ରଦାୟରୁ ଆସନ୍ତି। ତେଣୁକରି ସମ୍ପୂର୍ଣ୍ଣ ଶିଖ୍ ରୀତିନୀତି ଅନୁସାରେ ତାଙ୍କର ଅନ୍ତ୍ୟେଷ୍ଟି କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଭାରତୀୟ ଆର୍ଥିକ ସୁଧାରର ମହାନାୟକ ମନମୋହନଙ୍କୁ ଆଜି ସାରା ଦେଶ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ କହିପାରିବା ଯେ ପୂର୍ଣ୍ଣତାରେ ପ୍ରତିଷ୍ଠିତ ଏକ ଜୀବନର ଅନ୍ତ ଘଟିଛି। ଆପଣ ଯେହେତୁ ତାଙ୍କୁ ଅତି ନିକଟରୁ ଜାଣିଥିଲେ, ଅତି ପାଖରୁ ଜାଣିଥିଲେ, କିଭଳି ନିଜର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ?
ଗୋଟିଏ ମହାନ ଆତ୍ମା ବିଶ୍ୱରେ ଆମେ ସମସ୍ତେ ଜାଣିଛୁ, ତାଙ୍କ ଭଳିଆ ଅର୍ଥନୀତିଜ୍ଞ କିଏ ନଥିଲେ। ଯୋଉ ସମୟରେ ଭାରତବର୍ଷ କଠିନ ପରିସ୍ଥିତିରେ ଅର୍ଥନୀତିରେ ଚାଲୁଥିଲା, ସେଇ ସମୟରେ ସେ ଦେଶର ଅର୍ଥମନ୍ତ୍ରୀ ହେଇକରି ଭାରତର ପରିସ୍ଥିତିର ଅର୍ଥ ପରିସ୍ଥିତିକୁ ସମ୍ଭାଳିଥିଲେ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇ ବିଶେଷ କରି ଗରିବ ମାନଙ୍କର ପାଇଁ ମନରେଗା ଯୋଜନା କରିଥିଲେ, ଯେମିତି ଲୋକ 100 ଦିନର କାମ ପାଇବେ। ଏନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ଯେମିତି ଲୋକମାନେ 5 କେଜି ଚାଉଳ ପାଇବେ, ଭୋକେ କିଏ ରହିବେ ନାହିଁ। ରାଇଟ ଟୁ ଏଜୁକେସନ, ଲୋକ ଯେମିତି ପାଠ ପଢିକରି ତାଙ୍କର ଭଳିଆ ଆଗକୁ ବଢିବେ। ଆଧାର କାର୍ଡରୁ ଆରମ୍ଭ କରି ରାଇଟ ଟୁ ଇନଫରମେସନ ଭାରତବର୍ଷକୁ ସେ ଦେଇଥିଲେ। ଏବଂ ତାଙ୍କର କାର୍ଯ୍ୟକାଳରେ ବଡ କଥା ହେଲା, କଠିନ ପରିସ୍ଥିତିରେ ମାନ୍ଦା ଅର୍ଥ ଅବସ୍ଥାରେ ବି ସେ ଜିଡିପି କୁ ଭଲ ରଖିଥିଲେ ଏବଂ ପହଲା ପଇସା କୋଉଠୁ ଆସିବ ଚିନ୍ତା କରୁଥିଲେ, ତାପରେ ସେ ପ୍ରୋଗ୍ରାମ ବା ଯାହା କାର୍ଯ୍ୟକ୍ରମ କରିବାର ଅଛି ସେ ବାବଦରେ ସେଇ ଷ୍ଟେପ ନଉଥିଲେ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯାହା ଆମେ ନିଗମବୋଧ ଘାଟରୁ ବର୍ତ୍ତମାନ ସିଧା ଚିତ୍ର ଦେଖୁଛନ୍ତି, ସାରା ଦେଶ ବର୍ତ୍ତମାନ ନିଗମବୋଧ ଘାଟ ଉପରେ ହିଁ ନଜର ରଖିଛି, କାରଣ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ଯାହା ଆମେ ଦେଖୁଛୁ, ଯେହେତୁ ଭାରତର ପ୍ରଥମ ଶିଖ୍ ପ୍ରଧାନମନ୍ତ୍ରୀ ଥିଲେ ଡ ମନମୋହନ ସିଂ, ଶିଖ୍ ସମ୍ପ୍ରଦାୟର ରୀତିନୀତି କଣ ରହିଥାଏ, ଅନ୍ତ୍ୟେଷ୍ଟି ପ୍ରକ୍ରିୟା କିଭଳି କରାଯାଇଥାଏ?
ସମାନ ରହେ। ହିନ୍ଦୁ ଏବଂ ଶିଖ ମାନଙ୍କର ଦାହ ସଂସ୍କାରର ଅନ୍ତିମ ଯୋଉ ରହେ ସମାନ ରହେ, କିଛି ଅଲଗା ରହେ ନାହିଁ। ଖାଲି ସେହି କାଠରେ ପୋଡ଼ାଯାଏ, ସେଇ ଯେମିତି ସମସ୍ତଙ୍କୁ ମୁଖାଗ୍ନି ଦିଆଯାଏ, ସମସ୍ତ ସବୁ ସମାନ ରହେ। ଖାଲି ଅନ୍ତିମରେ ଅରଦାସ ଗୋଟେ କରନ୍ତି ମା ଭଗବାନଙ୍କ ପାଖରେ, ମହାପ୍ରଭୁ ପାଖରେ, ନାନକ ପାଖରେ, କି ତାଙ୍କ ସମୟରେ ଯେ କାର୍ଯ୍ୟକାଳରେ କିଛି ଭୁଲ ଚୁକ ହେଇଥିବ ତାହେଲେ ଭଗବାନ ତାଙ୍କୁ କ୍ଷମା କରନ୍ତୁ ଏବଂ ତାଙ୍କୁ ତାଙ୍କ ସ୍ୱର୍ଗରେ ଜାଗା ଦିଅନ୍ତୁ। ବାକି ରୀତିନୀତି ସବୁ ସମାନ ଅଛି ସଂସ୍କାରର। ସେହି ମଶାନ ଘାଟ, ସେହି ମଶାଣି, ସେହି ଘାଟ, ସେହି କାଠ ଏବଂ ସବୁ ସମାନ ରହେ।
ଯାହା ଆମେ ଦେଖୁଛୁ, ବୋଧହୁଏ ଅନ୍ତିମ ସଂସ୍କାର ପୂର୍ବରୁ ପ୍ରାର୍ଥନା ବି କରାଯାଏ, ଯାହା ବର୍ତ୍ତମାନ କରାଯାଉଥିଲା।
ସେଟା ମୁଁ କହୁଥିଲି, ସେଟା ଅରଦାସ, ତାକୁ କହନ୍ତି ଅରଦାସ। ଅରଦାସ ଏଟା ହେବ, ସେଟା କହୁଥିଲି ଆପଣଙ୍କୁ। ଅରଦାସ କରାଯାଏ କି ତାଙ୍କର କାର୍ଯ୍ୟକାଳରେ ଭଗବାନ ତାଙ୍କୁ ଜନ୍ମ ଦେଲେ, ଶିଖର ନାଁ ଦେଲେ, କେଶ ଦେଲେ, ପଗଡି ଦେଲେ, କୃପାଣ ଦେଲେ, 5ଟା ଯୋଉ ଆମର ଅଛି ସେଟା ଦେଲେ ଏବଂ ତାଙ୍କ ସମୟରେ ଯଦି କିଛି ଭୁଲ ଭାଲ ହେଇଛି ଭଗବାନ ତାଙ୍କୁ କ୍ଷମା କରିବେ ଏବଂ ଆପଣର ଶରଣରେ ତାଙ୍କୁ ଚରଣରେ ଜାଗା ଦେବେ।
ଏବଂ ଯେମିତି ଆପଣ କହିଲେ, ସେଇ ହିନ୍ଦୁ ପରମ୍ପରା ଭଳି ନୂଆ ବସ୍ତ୍ର ବି ପିନ୍ଧାଯାଏ, ପଗଡି ବି ଥାଏ।
ହଁ, ପୁରା ପୁରାପୁରି ସମାନ, ଖାଲି ଅରଦାସ କରାଯାଏ ଶିଖ ରୀତିନୀତିରେ, ବାକି ସବୁ ସମାନ। ପ୍ରାର୍ଥନାଟା, ଆଉ କିଛି ନାହିଁ।
ଆଜ୍ଞା, ତ ଆମେ ଦେଖୁଛୁ ଯେ
ତାପରେ ଫୁଲ ଗୁଡାକୁ ବି ସେଇ ଗଙ୍ଗାରେ ନେଇକି ପ୍ରବାହ କରାଯାଏ ଏବଂ ପାଠ ରଖାଯାଏ ଏବଂ ପାଠର ଭୋଗ ପଡେ।
ଆଜ୍ଞା କୁହନ୍ତୁ।
ଏବଂ ସେଇଦିନ ଲଙ୍ଗର କରାଯାଏ, ସେଇ ସମାନ, କିଛି ଅସୁବିଧା ନାହିଁ।
ଆଜ୍ଞା, ତା ଭିତରେ ଶ୍ରୁତ ସନ୍ତୋଷ ସିଂ ସାଲୁଜା, ଆମେ ପୁରା ତାଙ୍କ ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନ, ବନ୍ଧୁ ଏମାନଙ୍କୁ ମଧ୍ୟ ଦେଖିପାରୁଛୁ, କିନ୍ତୁ ଆପଣଙ୍କ ଠାରୁ ଏହି ସମୟରେ ଟିକେ ମଧ୍ୟ ବୁଝିବାକୁ ଚାହିଁବୁ ଯେ ମନମୋହନ ସିଂଙ୍କୁ ଆପଣ ବି ବ୍ୟକ୍ତିଗତ ଭାବେ ଅନେକ ଥର ଭେଟିଥିବେ, ତାଙ୍କର ଅତି ନିକଟତର ହୋଇଥିବେ। ଆଜି ସେମିତି କିଛି ଆପଣଙ୍କର ତାଙ୍କ ସହ ସ୍ମୃତି ଯାହା ଶେଷ ଶ୍ରଦ୍ଧାଞ୍ଜଳି ଭାବେ ଆପଣ ସେୟାର କରିବାକୁ ଚାହିଁବେ କି?
ଦେଖନ୍ତୁ, ତାଙ୍କ ସାଙ୍ଗରେ ବହୁତ ଥର ଦିଲ୍ଲୀରେ, AICC ରେ, ଓଡ଼ିଶାରେ ଏୟାରପୋର୍ଟରେ ବି ରିସିଭ କରିଛୁ, ହେଇଛି। ସେ ସବୁବେଳେ ବହୁତ କମ କହୁଥିଲେ ଏବଂ ବହୁତ ମଧୁର ଭାଷା ପ୍ରୟୋଗ କରୁଥିଲେ ଏବଂ ହସି ଖୁସିରେ ରହୁଥିଲେ। ସେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ମିଶୁଥିଲେ ଏବଂ ଗୋଟେ ଟାଇପର ପ୍ରେରଣା ଦଉଥିଲେ କି ସମସ୍ତେ ଲୋକମାନଙ୍କର ହିତରେ କାମ କର ଏବଂ ଲୋକମାନଙ୍କ ପାଇଁ କାମ କର, ଆଉ ବହୁତ ଖୁସିରେ ରହୁଥିଲେ ଏବଂ କିଏ ତାଙ୍କୁ କଟୁ ମନ୍ତବ୍ୟ ଦେଲେ ବି ସେ ତାର ହସି କରି ଜବାବ ଦଉଥିଲେ। ଆମେ ବି ବହୁତ ଥର ମିଶିଛୁ, ପାର୍ଟି ପାଇଁ କାମ କର ଏବଂ ଦେଶ ପାଇଁ କାମ କର, ଏ ସବୁ କଥା ସେ ସବୁବେଳେ କହୁଥିଲେ।
ଶ୍ରୁତ ସନ୍ତୋଷ ସିଂ ସାଲୁଜା, ଆପଣ ମଧ୍ୟ ତାଙ୍କ ସହିତ ଓଡ଼ିଶା ବାବଦରେ ଅନେକ ସମୟରେ ଆଲୋଚନା କରୁଥିବେ ଏବଂ ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। କଣ ଆଲୋଚନା ହୁଏ ଓଡ଼ିଶାକୁ ନେଇ?
ଓଡ଼ିଶାର ବିଶେଷ କରି ଯୋଉମାନେ ଗରିବ ଲୋକ ଅଛନ୍ତି, କେମିତି କରି ସେମାନେ ଉପରକୁ ଉଠିବେ, ଦାରିଦ୍ର୍ୟ ସୀମା ତଳକୁ ଉପରକୁ ଉଠିବେ, କେମିତି ଲୋକମାନେ ପାଠ ପଢିକରି ଆଗେଇ ଯିବେ, ଏସବୁ ବାବଦରେ ସେ ଆଲୋଚନା କରୁଥିଲେ। ଏବଂ ତାଙ୍କର ତ ମୁଁ ପହଲା ବି କହିସାରିଛି, ଏକ୍ସପିରିଏନ୍ସ ଡେପୁଟି ପ୍ଲାନିଂ ରୁ ଧରିକରି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଆରମ୍ଭ କରି ଫାଇନାନ୍ସ ମିନିଷ୍ଟର, ସେଇ ଦିଗରେ ସେ ପ୍ଲାନ ଓଡ଼ିଶା ପାଇଁ ବି କରୁଥିଲେ ଏବଂ ଓଡ଼ିଶା କେମିତି ଆଗେଇ ବଢିବ।
ଏବଂ ଓଡ଼ିଶା ସହିତ ତ ଘନିଷ୍ଠ ସମ୍ପର୍କ, ପାରିବାରିକ ସମ୍ପର୍କ, କାରଣ ଝିଅକୁ ବାହା ଦେଇଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଜ୍ୱାଇଁ ଥିଲେ, ତାଙ୍କର ଏଠି ଝିଅକୁ ଦେଇଥିଲେ ଏବଂ ଓଡ଼ିଶା ପ୍ରତି ତାଙ୍କର ବେଶୀ ସ୍ନେହ ଥିଲା, ଆଗ୍ରହ ଥିଲା ଏବଂ ଓଡ଼ିଶା ପାଇଁ ସେ କାମ କରୁଥିଲେ।
କିନ୍ତୁ ଶ୍ରୁତ ସାଲୁଜା, ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ ରହିଲେ, ଅର୍ଥମନ୍ତ୍ରୀ ରହିଥିଲେ, ଗଭର୍ଣ୍ଣର ରହିଥିଲେ, ତମାମ ପଦବୀ ସେ ପାଇଛନ୍ତି। ଅର୍ଥନୀତିର ପ୍ରାଧ୍ୟାପକଠୁ ନେଇକି ଦେଶର ପ୍ରଧାନମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ଯାଇଛନ୍ତି। କିନ୍ତୁ କୁହାଯାଏ ଅତି ସାଦାସିଧା, ସରଳ ଏବଂ ସଚୋଟ। ବ୍ୟକ୍ତିଗତ ଭାବେ ଆପଣ ଯେତେବେଳେ ତାଙ୍କ ଘରକୁ ଯାଉଥିବେ, ତାଙ୍କ ଅଫିସକୁ ଯାଉଥିବେ, କେତେ ପ୍ରକୃତରେ ସେ ସାଦାସିଧା?
ବହୁତ ସାଦା ସିଧା, ବହୁତ ସିମ୍ପଲ ରହୁଥିଲେ, ବହୁତ ସାଦା ସିଧା କଥା କହୁଥିଲେ, ମଧୁର ଭାଷା କହୁଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ କରିବେ, ମୁଁ ଭାବୁଛି ସେ ଗୋଟେ ଏମିତି ପ୍ରାୟ ଯୋଉଟା ପ୍ରଧାନମନ୍ତ୍ରୀ ଥିଲେ କି ଡେପୁଟି ପ୍ଲାନିଂ ରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ରୁ ଆରମ୍ଭ କରି ଏତେ ଜାଗାରେ କେହି ହେଲେ ଭାରତ ବର୍ଷର ରିଜର୍ଭ ବ୍ୟାଙ୍କରୁ, ଫାଇନାନ୍ସ ମିନିଷ୍ଟରରୁ ଆଉ ତିନି ତିନି ଚାରି ଚାରି ଜାଗାରୁ ଦେଶର ପ୍ରଧାନମନ୍ତ୍ରୀ ହେଇନାହାନ୍ତି। ଫେର ବି ସେ ତାଙ୍କର ଯେତେ ଗାଡି ଥିଲା ବା ଅନ୍ୟାନ୍ୟ ପ୍ରିଭିଲେଜ ଥିଲା, କାହାକୁ ବ୍ୟବହାର କରୁନଥିଲେ। ସିମ୍ପଲ ଗୋଟେ ଗାଡିରେ ଆସୁଥିଲେ, ସିମ୍ପଲ ସାଧାରଣ ପୋଷାକ ପିନ୍ଧୁଥିଲେ, ଖାଇବା ବି ବହୁତ ସାଧାରଣ ରହୁଥିଲା।
ବର୍ତ୍ତମାନର ରାଜନୀତିରେ ବୟାନରେ ଆକ୍ରମଣର ଜବାବରେ ପ୍ରତିଆକ୍ରମଣ ଏବଂ ନିଜକୁ ଶୋ ଅଫ୍ କରେଇବା, ଲୋକଙ୍କର ଭାବନାକୁ ନେଇକି ରାଜନୀତି କରିବା, ଏସବୁରୁ ବେଶ ଉର୍ଦ୍ଧ୍ୱରେ ଥିଲେ।
କେବେ ନାହିଁ, କେବେ ନାହିଁ। କେବେ ନାହିଁ, କେବେ ନାହିଁ।
ଇଏ କେମିତି? ଇଏ ବେଳେ ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ ଏମିତି ବ୍ୟକ୍ତିତ୍ୱଙ୍କୁ ଯେତେବେଳେ ଆମେ ଦେଖନ୍ତି।
ନିଶ୍ଚିତ ଭାବରେ ତାଙ୍କର ଧୈର୍ଯ୍ୟ, ପେସେନ୍ସ ଯେତେ ଥିଲା, ବହୁତ ସମୟରେ ବିରୋଧୀ ମାନେ ତାଙ୍କର ବହୁତ କଟୁ ମନ୍ତବ୍ୟ ଦେଇଥିଲେ। ସେ କହୁଥିଲେ ସେଇ ସମୟରେ ହିଷ୍ଟ୍ରି କହିବ ମୋ ପାଇଁ କି ମୁଁ କେମିତି ଥିଲି, କେମିତି ପ୍ରଧାନମନ୍ତ୍ରୀ ରହିଥିଲି। ଏବଂ ମୁଁ ଭାବୁଛି ଭାରତ ବର୍ଷରେ ଏଇଭଳିଆ ପ୍ରଧାନମନ୍ତ୍ରୀ ହେବାଟା କଷ୍ଟ ଏବଂ ଭଗବାନ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଭାରତବର୍ଷ ନେ ବିଶ୍ୱ ଗୋଟେ ଅର୍ଥନୀତିଜ୍ଞ ଏବଂ ଗୋଟେ ମଧୁଭାଷୀ ଏବଂ ପେସେନ୍ସ ବାଲା ପୂର୍ବତନ ପ୍ରଧାନମନ୍ତ୍ରୀକୁ ହରେଇଛି।
History will kinder me. ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୋତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଧିକ ଆଲୋଚନା ପାଇଁ। ସନ୍ତୋଷ ସିଂ ସାଲୁଜା ଯାହା କହୁଥିଲେ, ସେ ଯେହେତୁ ସେ ସମାନ ସମ୍ପ୍ରଦାୟରୁ ଆସୁଛନ୍ତି ଏବଂ ଯାହା କହିଲେ ଯେ ଶିଖ ସମ୍ପ୍ରଦାୟରେ ମଧ୍ୟ ସେଇ ସମାନ ରୀତିନୀତି ଥାଏ ଅନ୍ତ୍ୟେଷ୍ଟି ସମୟରେ, ଯେଉଁଭଳି ହିନ୍ଦୁ ପରମ୍ପରାରେ ରହିଛି, ଅନ୍ତ୍ୟେଷ୍ଟି ସମୟରେ ସେହି ସମାନ ରୀତିନୀତି, ନୂଆ ବସ୍ତ୍ର ପରିଧାନ କରାଯାଏ ପାର୍ଥିବ ଶରୀରକୁ ଏବଂ ପଗଡ଼ି ମଧ୍ୟ ପିନ୍ଧାଯାଏ। ଯେମିତି କହିଲେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ପ୍ରାର୍ଥନା କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ହିନ୍ଦୁ।
ରୀତିନୀତି ରହିଥାଏ ଅନ୍ତ୍ୟେଷ୍ଟିର, ସେହିଭଳି ପଞ୍ଚଭୂତରେ ବିଲୀନ ହୋଇଯାଏ ପାର୍ଥିବ ଶରୀର, ଯାହାକି ବର୍ତ୍ତମାନ ସମୟରେ ଦିଲ୍ଲୀ ନିଗମବୋଧ ଘାଟରେ ଚାଲିଛି ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ଯାତ୍ରା ଏବଂ ଚିର ବିଦାୟ ନେଉଛନ୍ତି ମନମୋହନ ସିଂ, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ତମାମ ବରିଷ୍ଠ ବ୍ୟକ୍ତି ବିଶେଷ ଆସି ଉପସ୍ଥିତ ଅଛନ୍ତି। ସାରା ଦେଶ ଆଜି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି ଏଭଳି ଜଣେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀଙ୍କୁ। କେବଳ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ନୁହନ୍ତି, ଆମେ କହିପାରିବା ଯେ ଇକୋନୋମିକ୍ସର ପ୍ରଫେସର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବଡ଼ ପଦବୀରେ ସେ ବସିଛନ୍ତି। ଯଦି ଆମେ କହିବା ଆରବିଆଇର ଗଭର୍ଣ୍ଣର ହୋଇଥିଲେ, ଅର୍ଥାତ୍ ପ୍ରଶାସକ ଭାବେ ତାଙ୍କର ସେବାକୁ ସାରା ଦେଶ ମନେ ରଖିବ। ସେହିଭଳି ପରବର୍ତ୍ତୀ ସମୟରେ 1991ରେ ଦେଶର ଅର୍ଥମନ୍ତ୍ରୀର ଭାର ତାଙ୍କୁ ମିଳିଥିଲା। ସେ ସମୟରେ ନୂଆ କରି ପ୍ରଧାନମନ୍ତ୍ରୀ ହୋଇଥିଲେ ପିଭି ନରସିଂହ ରାଓ ଏବଂ ପିଭି ନରସିଂହ ରାଓ ତାଙ୍କୁ ସେ ସମୟର ଇକୋନୋମିକ୍ କ୍ରାଇସିସ୍କୁ କେମିତି ହ୍ୟାଣ୍ଡେଲ କରାଯିବ ସେ ଦାୟିତ୍ୱ ଦେଇଥିଲେ। ସେ କହିଥିଲେ, ଗୋଟିଏ ମୋର ଦାବି ରହିବ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅର୍ଥ ମନ୍ତ୍ରାଳୟରେ ହସ୍ତକ୍ଷେପ କରିବ ନାହିଁ ଏବଂ ସେ କରିକି ମଧ୍ୟ ଦେଖେଇଥିଲେ। ଦେଶର ଅର୍ଥନୀତିରେ ସୁଧାର ଆସିଥିଲା, ଯେଉଁ ପିଲାର ଉପରେ ଆଜି ଦେଶର ଅର୍ଥନୀତି ବେଶ ସବଳ ଏବଂ ସୁଦୃଢ଼ ଭାବେ ଛିଡ଼ା ହୋଇଛି।